ଦ୍ୱିତୀୟ ଥର ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ପ୍ରଦୀପଙ୍କ ସହ ଟିନା ଦାବିଙ୍କର ହେଉଛି ଶୁଭ ପରିଣୟ। ରୀତିନୀତି ଅନୁଯାୟୀ 2013 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଗୱାଣ୍ଡଙ୍କୁ ବିବାହ କରୁଛନ୍ତି ଟିନା ଡାବି। ବିବାହ ପାଇଁ ସମସ୍ତ ଆୟୋଜନ ଜୟପୁରର ଏକ 5 ତାରକା ହୋଟେଲରେ ହୋଇଥିବା ସୂଚନା ମିଳିଛି। ତେବେ ଆସନ୍ତା 22 ତାରିଖରେ ବଡ଼ ଧରଣର ଭୋଜିଭାତର ଆୟୋଜନ କରିବାକୁ ନେଇ କୁହାଯାଇଛି। ତେବେ ଟିନାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଟିନା 2018ରେ ଆଇଏଏସ୍ ଅତର ଖାନଙ୍କୁ ବିବାହ କରିଥିଲେ। ପରେ ମାତ୍ର 2 ବର୍ଷ ଅର୍ଥାତ୍ 2020ରେ ସେମାନେ ନିଜ ନିଜ ଭିତରେ ବୁଝାମଣା ସହିତ ତଲାକ ନେଇଥିଲେ। ହେଲେ ଆଜି ପୁଣି ଥରେ ଟିନା ଆଇଏଏସ୍ ପ୍ରଦୀପଙ୍କୁ ବିବାହ କରୁଛନ୍ତି। ପୂର୍ବରୁ ଆଇଏଏସ୍ ପ୍ରଦୀପ ଗୱାଣ୍ଡଙ୍କୁ ଟିନା ବିବାହ କରିବା ନେଇ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ, ଆଉ କିଛି କ୍ୟାପସନ ମଧ୍ୟ ଲେଖିଥିଲେ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଆଇଏଏସ୍ ପ୍ରଦୀପଙ୍କର ମଧ୍ୟ ଏହା ହେଉଛି ଦ୍ୱିତୀୟ ବିବାହ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।